ଆସିବ। ଆଜାନା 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 ଆଜାନା, जब दिल न लगे दिलदार हमारी गली आ जाना, जब करना है मुझको प्यार हमारी गली आ जाना, आ जाना आ जाना आ जाना आ जाना। ଆଇଲେ ମୋ ଗଣ୍ଠଣି ହାତୀ, ମୋ ଗଜଳ ପାତି, ମୋ ନାଲିଆ ବତି, ମୋ ଇଲିଶି କାତି।
ଏ ଯୋଗୁଡ଼ିକା ଝାଡ଼ା ବାନ୍ତିଆ ବାଡ଼ି ବସା ଅଧା ବସା ରହିଯା ଗଜା ଯୋଗୁଡ଼ିକା ଆଣ୍ଠୁ ପୁରା ବାଡ଼ି ବସା ଘେଣ୍ଟା ଯୋଗୁଡ଼ିକା ତୋ ଉପରେ ଆନ୍ଧ୍ରା ଟ୍ରକ ଚଢି ଯାଉ ରେ ଗଜା ଯୋଗୁଡ଼ିକା ମୁଁ ରାଣ୍ଡ ହେଇକି।
ଭାଉଜ, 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 ରାଣ୍ଡ ହେଇଗଲା ପରେ କିସ କରିବ? ହଇରାଣ ହେଇଯିବ, ଦାଣ୍ଡରେ ବୁଲିବ।
ଦାଣ୍ଡରେ ବୁଲିବି ରାଣ୍ଡ ହେଇକିରି।
କିସ ଅଣ୍ଡାଳିବ? ପିଣ୍ଡା।
ପିଣ୍ଡା ପିଣ୍ଡା ଅଣ୍ଡାଳିବି।
ଭାଉଜ, ମତେ କାହିଁ ଗାଳି ଦଉଛ ମୁଁ ଜାଣିପାରୁନି।
ଇସ୍, କି କଥା କହୁଛ ତମେ?
ଚେଞ୍ଜ କଲା ଆଉ।
ମୁଁ ତମକୁ କେବେ ଗାଳି କରିପାରିବି? ମୋ ଜିଭ ଛିଡ଼ି ଯିବନି। ତମେ ପୁରା ମୋ ହାର୍ଟରେ ବସିଛ। ବିଶ୍ୱାସ କର, ମୁଁ ତମକୁ ବହୁତ ପସନ୍ଦ କରେ।
ଆଁ? ଭାଉଜ।
ତମେ ଯେତେବେଳେ ମତେ ଭାଉଜ ଡାକୁଛ ନା, ମତେ ଯେମିତି ଲାଗୁଛି ଟୁଙ୍ଗୁରୁ ଭୋଳ ମତେ ଭାଉଜ ଡାକୁଛି।
ହଁ,
କହୁଛି ଭାଉଜ ଆସ, ଗଲାପନିଆ ୱାଟର ବସ। ବିଶ୍ୱାସ କର, ତମକୁ ଦେଖିଲା ପରେ ନା ମୋର ଗୋଟେ ଗୀତ ଗାଇବାକୁ ଇଚ୍ଛା ହଉଛି, ଗାଇବି ତମ ପାଇଁ?
ହଁ, ଗାଇଦିଅ।
ଗାଇବି ନା?
ହଁ, ଗାଇଦିଅ।
କାଗଜରେ ଲେଖିଦେଲେ ତୋ ନାଁ ଚିରିଯିବ, ପଥରରେ ଲେଖିଦେଲେ ତୋ ନାଁ ଲିଭିଯିବ, ମନରେ ଦେଲେ ଲେଖି ମରିବା ଯାଏ ରହିଥିବ, ମରିବା ଯାଏ ରହିଥିବ। ବିଶ୍ୱାସ କର, ମୁଁ ମନରେ ତମରି ନାଁ ଲେଖି ସାରିଛି।
ତମ ହୃଦୟରେ ଜାଗା ଅଛି?
ହୃଦୟରେ ଏଡ଼େ ବଡ଼ ଜାଗା ଅଛି, ତମେ ଦେଖିଲେ ଡରିବ।
ବହୁତ ଶୀତ କରୁଛି, ମୁଁ ଟିକେ ବସି ଯାଆନ୍ତି।
ମୁଁ ତ କେବେ ଦିନଠାରୁ ଅପେକ୍ଷା କରିଛି କୋଉଦିନ ତମେ ମୋ ଜାଗାରେ ବସିବ।
ହଁ, ମୁଁ ତ ସେଇ ହୃଦୟରେ ସେଇ ଯୋଉ 3 ଏକର ଜାଗା ମୋ ନାଁରେ ତମେ ରେଜିଷ୍ଟ୍ରି କରିଦବ, ମୁଁ ସେଇଠି ରହିଯିବି।
ସତ। ତମେ ଦୂରେଇ ଯାଉଛ କାହିଁ? ପାଖକୁ ଆସୁନା। ତମେ ଯେତେବେଳେ ମୋ ପାଖରେ ଠିଆ ହଉଛ ନା, ବିଶ୍ୱାସ କର, ମତେ ଭାରି ଆନନ୍ଦିତ ଲାଗୁଛି।
ନା, ମୁଁ ତମ ଟୁଙ୍ଗୁ ନୁହଁ, ମୁଁ ହଉଛି ତମ ବାଙ୍ଗୁ।
ଯାହାହେଲେ ମୋର ଚଳିବ, ଟୁଙ୍ଗୁ ହଉ କି ବାଙ୍ଗୁ ହଉ, ସେ ତ ଏକ ନା।
ଭାଉଜ, ତମେ ଟେନସନ କାହିଁକି ହଉଛ?
ଟେନସନ ନେବି ନା? ସେ ଖେଣ୍ଟା ଯୋଗୁଡ଼ିକା ତ ଜାଣିଛ, ବାଡ଼ି ପଶା ରହିଛ, ଝାଡ଼ା ବାନ୍ତିଆ ବାଡ଼ି ପଶା, ଗଜା ଯୋଗୁଡ଼ିକା ମରତାଟି ବାଡ଼ି ପଶା। ଜାଣିଛ ସେ ଏମିତି କଣ କହିଲେ? ସେ କହିଲେ ମତେ କିସ୍ତି ଟଙ୍କାଟା ଦେଇ ଦେଇଯିବେ ସକାଳୁ ଉଠିଲା ପରେ।
କଣ କହିଲେ? ଓ,
ହେଲେ କିସ୍ତି ଟଙ୍କା ଦେଲେନି। ମୁଁ ଏଇଟା କେମିତି ଟଙ୍କାଟେ ଦେବି ଯେ?
ଭାଉଜ, ତମେ ଏଇ ଯୋଉ ନହୁଲି ବାଘ ତମର ଗଲାନି ଆଉ। ତମେ ଟଙ୍କା ପାଇଁ କାହିଁ ଟେନସନ ହଉଛ?
ଆଉ
ମୁଁ କଣ କିସ୍ତି ଟଙ୍କା ପାଇଁ ଆସିଛି ତମ ପାଖକୁ?
ଆଉ
ତମର ମୋର କିସ୍ତି ଦିଆ ନିଆର ସମ୍ପର୍କ ଆଉ ଅଛି? ତମର ମୋର ସମ୍ପର୍କ କୁଆଡ଼େ କୁଆଡ଼େ ଗଲାଣି ତମେ ବୁଝିପାରିବନି।
କୁଆଡ଼େ କୁଆଡ଼େ ଗଲାଣି?
ତମେ ଯୁଆଡ଼େ ନେଇଛ ମୋର ବି ସିଆଡ଼େ ଯାଇଛି।
ମୁଁ ତ କେତେ ଆଡ଼େ ନେଇ ସାରିଲିଣି।
ସେ ଯୁଆଡ଼େ ଯୁଆଡ଼େ ଯାଇଛି ଯାଇ। ବିଶ୍ୱାସ କର ଭାଉଜ, ମୁଁ ଦିନକୁ ପାଖାପାଖି ତିନି ମାନେ ଯୋଉ 3 ଲକ୍ଷ 3.5 ଲକ୍ଷ ଟଙ୍କା କଲେକ୍ସନ କରୁଛି। ମତେ ଯେତିକି ଖୁସି ମିଳୁନି, ତମେ ଯେତେବେଳେ ମତେ କହିଦିଅ କୃଷ୍ଣ ମୁଁ ଆଜି ଟଙ୍କା ଦେଇପାରୁନି, କିସ୍ତି ଫେଲ୍ କରିବି, ମତେ ସେତେବେଳେ ଲାଗେ ମୁଁ ଶଳା ଯେମିତି 1.5 କୋଟି ଟଙ୍କା ପାଇଗଲି। ତମେ କିସ୍ତି ଫେଲ୍ କରି ଚାଲ, ମୁଁ ଏମିତି ପାସ୍ କରି ଚାଲୁଥାଏ।
ତମେ ତ ପରୀକ୍ଷା ଦଉନ, ପାସ୍ କରିବ କେମିତି?
ମୁଁ ପରୀକ୍ଷା ଦଉନି, ବିଶ୍ୱାସ କର ଭାଉଜ, ମୁଁ ପରୀକ୍ଷା ଦେବା ନେଇ ସବୁବେଳେ ହଣ ହଣ ହଉଛି। ହେଲେ କିସ କରିବି, ମୋର ଗୋଟେ ସମସ୍ୟା ଅଛି।
କୋଉଟା?
ସମସ୍ୟା ହଉଛି ମୋ ପାଖରେ ଖାତା ନାହିଁ, ମାନେ ମେନ୍ ପେପର ନାହିଁ କି ଆଡିସନାଲ ବି ନାହିଁ। ଶଳା ଲେଖିମି କେମିତି, କ'ଣ କରିମି, ମୋତେ ସେଇଟା ଚିନ୍ତା ପଡ଼ିଯାଉଛି ଆଉ।
ମୋ ପାଖରେ କିନ୍ତୁ ଖାତା ଅଛି। କିନ୍ତୁ କଲମ ନାହିଁ। ଯୋଉଟା ଅଛି ସେଟା କାଠି କଲମ, ତା ନିବ୍ ବି ଭଙ୍ଗା।
ଇସ୍, କି ଅପୂର୍ବ ସଂଯୋଗ! ମାନେ ଭାଉଜ, କି ଅପୂର୍ବ ସଂଯୋଗ! ଭଗବାନ ଯେଟା କରିକି ପଠେଇଛ ତାର ହିସାବ ଆଉ। ମାନେ ତମର ଖାତା ଅଛି, କଲମ ନାହିଁ।
ଯୋଉ କଲମଟା ଅଛି ତା ନି ବି ଭଙ୍ଗା। ମାନେ ମୋର କିନ୍ତୁ ଓଲଟାଟା, ମୋର କଲମ ଅଛି କିନ୍ତୁ ଖାତା ନାହିଁ। ସାଇ ଅଛି, ବେକାର କଥା କହିବୁନି। ମାନେ ବିଶ୍ୱାସ କରୁନୁ ଭାଉଜ, ମାନେ ହଇରାଣ ହେଇଯାଇଛି ମୁଁ। ମୋର ଖାତା ଖଣ୍ଡେ ନାହିଁ, ମୁଁ ଲେଖିବା ନାଗି ବଡ଼ ହଇରାଣ। କି ଅପୂର୍ବ ସଂଯୋଗ!
ତାହେଲେ ଆପଣ ଡେରି କରୁଛନ୍ତି କାହିଁକି? ଆପଣଙ୍କ ସାମ୍ନାରେ ଖାତା ଅଛି, ଆପଣ ଯାହା ଲେଖିବା କଥା ଲେଖି ଚାଲନ୍ତୁ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଲେଖନ୍ତୁ କି କାବ୍ୟ ଲେଖନ୍ତୁ କି ରଚନା ଲେଖନ୍ତୁ, ଯାହା ଲେଖିବା କଥା ଆପଣ ଲେଖନ୍ତୁ। ପ୍ଲିଜ ସାର୍, ଏ ଖାତାଟା ପୁତା ପୁତା ଚିରିଯିବା ପୂର୍ବରୁ ଆପଣ ଗାରେଇ ପକାନ୍ତୁ ସାର୍, ଏତିକି ଦୟା କରନ୍ତୁ ସାର୍।
ଇଏ ଶଳା ରଫ୍ ଖାତାଟା ଦେଖେଇକି ଦସ୍ତଖତ ମାରିବା ନାହିଁ କହୁଛି, ଜାଗା ନାହିଁ ଦସ୍ତଖତ କରିବା।
ଆପଣ ଜାଣିନାହାନ୍ତି, ନୂଆ ଗାଡ଼ି ଚଲେଇଲେ ଆକ୍ସିଡେଣ୍ଟ ହବ, ପୁରୁଣା ଗାଡ଼ି ଚଲେଇଲେ ଭଲ, ଆକ୍ସିଡେଣ୍ଟ ହବାର ଚାନ୍ସ ନାହିଁ, ତେଲ କମ୍ ଦେଖେଇବ।
ହେନା କିସ କରିମି ମୁଁ?
ନାଇଁ,
ମୁଁ ହେଲେ ଚଲେଇ ପାରିବିନି, ଶୁଣ।
ପ୍ଲିଜ କିଛି କୁହନ୍ତୁନି। ଆପଣ ଖାତାକୁ ପୁତା ପୁତା କରି ଚିରିକିରି ଓପାଡ଼ିକିରି ଫୋପାଡ଼ି ଦିଅନ୍ତୁ। ଥରୁଟିଏ ଥରୁଟିଏ ମୋ ଖାତାରେ ଦସ୍ତଖତ ମାରନ୍ତୁ ପ୍ଲିଜ।
ଆଜି ରାଧା ଛାଡ଼ି ନଥବ, ଏ ଶଳା ଗୋଷ୍ଠୀ ମାଷ୍ଟର ଆଇଥିବ, ତାକୁ ପାନେ ଦେଇ ଦେଇଥିବ।
ନାଇଁ,
କହୁଛି ମୁଁ ସେଇ କଥା କହୁଛି, ତମେ ଚିନ୍ତା ତମେ ଚିନ୍ତା ହଁ, ଦସ୍ତଖତ ମାରିବି।
କହିବା କିଛି ଦରକାର ନାହିଁ, ଆପଣ ଦସ୍ତଖତ ମାରନ୍ତୁ ପ୍ଲିଜ।
ଦସ୍ତଖତ ମାରିବି। ସେଟା କି କହୁଛି କହିଲ? ସେ ଯୋଉ
ଏଇ!
ଭାଇ କୋଉ ସାଇଲାଣି ଛାଡ଼।
ଏଇ!
ମଉସା, କୋଉ ଟାଇମରେ ଏଣ୍ଟ୍ରି ମାରୁଛ ମୁଁ ଜାଣିପାରୁନି କିଛି। ଗୋଟେ ତାଳ ନାହିଁ ତୋର କିଛି।
କଣ?
କିଏ ତୁ?
ତୋ ଘଇତା ବେ ମୁଁ।
କୋଉ ଘଇତା ବେ?
ଏକ ନମ୍ବର ଘଇତା।
କାଇଁ, ମୋର ତ ମନେ ନାହିଁ।
ଆଁ?
ମୋର ତ ହଜାରେ ଘଇତା କି, ତମେ କେତେ ନମ୍ବର?
ମୁଁ ଏକ ନମ୍ବର।
ଓ, କେତେବେଳେ ଆସ ମୋ ପାଖକୁ?
ଆଁ?
କେତେବେଳେ?
ଠିକ ରାତି 11ଟା ବେଳେ।
ଓ, ଓ ବୟସ୍କ ତ।
ବୟସ୍କ ବୋଲି ରାତି 11ଟା ବେଳେ ନାଇଁ ଲୋ, ବୟସ୍କ ନୁହେଁ, ଯୋଉଠୁ ସୃଷ୍ଟି ହେଇଥିଲା ସେଇ କଥାଟା କହୁଛି। ମୁଁ ଯେତେବେଳେ ବ୍ରହ୍ମପୁର ବସ୍ ଷ୍ଟାଣ୍ଡରେ ହେଲ୍ପରିଂ କରୁଥାଏ, ସେତେବେଳେ ଅନାନି ହାଣ୍ଡିଆ ପିଇବା ପାଇଁ ଚାଲିଯାଏ ହାଣ୍ଡିଆ ପଡ଼ା ଭିତରକୁ। ଚାଲିଗଲା ବେଳକୁ ହାଣ୍ଡିଆ ମାଉସୀ ଯିଏ ହାଣ୍ଡିଆ ବେଲାଟି ବଢ଼େଇ ଦେବା ସାଙ୍ଗେ ସାଙ୍ଗେ ଏଇ ଚିରା ଫଟା ଫ୍ରକ୍ ଟିକେ ପିନ୍ଧିକି ଠିଆ ହେଇଥାଏ, ଶୁଖୁଆ ପୋଡ଼ା ଟିକେ ବଢ଼େଇ ଦିଏ। ମୁଁ ପିନ୍ଧିକି ମହା ଖୁସିରେ ଚାଲି ଆସେ। ଦିନକର ଘଟଣା କ'ଣ ହେଇଛି କଣ, ଇଏ ସବୁଦିନ ଯାଏ। ଦିନେ 15 ଦିନ ଖଣ୍ଡେ ପରେ ପୁଣି ଥରେ ଯାଇଛି। ଆଉ ଗଲାବେଳକୁ ଅନାନି ହାଣ୍ଡିଆ ଅଛି, ମାଉସୀ ଅଛି, କିନ୍ତୁ ଶୁଖୁଆ ଦେଲା ବାଲା ନାହିଁ।
ହଁ, ଆଚ୍ଛା, ହଁ, କଣ ହେଇଛି? ଆସି କୁଆଡ଼େ ଯାଇଛି ସେ?
ମୁଁ ପଚାରିଲି, ମାଉସୀ, ଛୁଆ ଆଜି କୁଆଡ଼େ ଗଲା କି?
ହଁ,
ନା, ସିଏ ଆଉ ପଦାକୁ ଆସିପାରିବନି।
କି ସେ ତା ଡାଇରିଆ ହେଇଯାଇଥିଲା ନା କଣ?
ନା, କହିଲା, ନାଇଁ ରେ ବାପା, ତାକୁ କିଛି ହେଇନି, ତା ଦିହରେ ଖଣ୍ଡେ ବସ୍ତ୍ର ନାହିଁ।
ଆଉ ହଁ, ଆଚ୍ଛା,
ତା ମାନେ କ'ଣ ପୁରା
ହଁ ହଁ ହଁ, ବିବସ୍ତ୍ର।
ମୁଁ ସେଇଠୁ କଣ କଲି, ସାଙ୍ଗେ ସାଙ୍ଗେ ଆଉ ସବାଲ ହେଲି କି? ସାଙ୍ଗେ ସାଙ୍ଗେ ଦୌଡ଼ିକି ଚାଲିଗଲି ରେଡ଼ିମେଡ଼ ଦୋକାନରେ, 70 ଟଙ୍କା କାଢ଼ିଲି, ପକେଇଲି, ଗୋଟା ଫ୍ରକ୍ ଆଣିକି ତାକୁ ଦେଇକି ଦେଇଛି।
ଆଚ୍ଛା, ହଁ
କୋଉଠି ଦେଲି ତ ଦବା ପାଇଁ ଯାଇଛି ଘର ଭିତରକୁ, ଆଉ ହାତ ବଢ଼େଇ ଦିଅନ୍ତେ, ହାତଟା ଆଉ ତା ହାତ ଧୀରେ ବାଜିନି, ହାତଟା ଆଉ ତା ପେଚାକାରେ ବାଜିଗଲା।
ହଁ, ଆଉ ଇସ୍, କି ସୁନ୍ଦର ଟାଇଟଲ, ବେଜାଗାରେ ଆଜି ବାଜିଲା ହାତ।
ସେଇଠୁ ଆମର ଆରମ୍ଭ ହେଇଥିଲା ପ୍ରେମ।
ଆଚ୍ଛା,
ଚୁପ୍ କର, ବେଶୀ କଥା କହୁଛ। ପ୍ରେମ ଷ୍ଟୋରି ବଖାଣିଲ, 70 ଟଙ୍କା ଦେଇକିରି ମନେ ମନେ କଣ ନାହିଁ କଣ ଭାବିଛ। ମୁଁ ଯାହା ଚାହିଁଛି ତମେ କେବେ ମତେ ଦେଇଛ? ଦେଇପାରିଛ ମତେ ଗୋଟେ ସଫାଇ? ଦେଇପାରିଛ ମତେ ଗୋଟେ ବିମଲ? ଦେଇପାରିଛ ମତେ ଗୋଟେ କଡ଼ା ଖଇନି? ଯିଏ ମତେ ଦଇନି କଡ଼ା ଖଇନି, ଏ ରାଧା ତାକୁ କେବେ ମନ ଦିଏନି। ଏ କଥା ଯେମିତି ତମେ ଭୁଲି ନ ଯାଅ। 70 ଟଙ୍କା ଦେଇକିରି 70 କୋଟି ଟଙ୍କାର କଥାବାର୍ତ୍ତା କରୁଛ, ଜାଣିଛ ନା? କହିଲେ ଦେଖିଆ, ଏ ଶାଢ଼ୀଟା କେତେ ଟଙ୍କା ହେଇଥିବ?
ଇଏ ମାଛ ଧରା କାଣ୍ଟିଆ ଭଳିଆ ହେଇଛି, ମାନେ 300-400 ଟଙ୍କା ହେଇଥିବ। ଆଉ
ତୁ ଆଡ଼ି ପଶା ଗଜା ମାଛ ଧର କଣ୍ଟିଆ।
ଏ ମଉସା, ତୁ କହୁଛୁ କାହିଁକି ମାଡ଼ ଖାଉଛୁ?
ଶଳା ପୁଣି ମଉସା ଡାକୁଛୁ। ମଉସା ଆରମ୍ଭ କଲା ବେଳକୁ ଅଭ୍ୟାସ ପକେଇ ମତେ ପାଇଲାଣି।
ଏ ଶାଢ଼ୀର ଦାମ ହଉଛି 3000 ଟଙ୍କା। କିଏ ଦେଇଛି ଜାଣିଛୁ ନା?
କିଏ?
ଏଇ ଗୋଷ୍ଠୀ ସାର୍।
ନାଇଁ, ସେ କଥା କିଛି କି ମଉସା, ମୁଁ ଗୋଟେ ଦୁର୍ଗା ପୂଜା ବୋନସ୍ ପାଇଥିଲି। ମୁଁ କହିଲି ଭାଉଜ ଗୋଟେ ଶାଢ଼ୀ ଗିଫ୍ଟ କରିବି, ମୁଁ ସେଥିପାଇଁ ସେଟା ଦେଇଛି, କିନ୍ତୁ ତମେ ଅଲଗା ଅର୍ଥରେ ନବନି।
ଆଉ ଜାଣିଛୁ ନା,
ପୁଣି କଣ?
ଘରେ ଯୋଉ ଏସି ଲଗାଇଛି ସେଇଟା କିଏ ଲଗେଇଛି ଜାଣିଛୁ ନା?
କିଏ?
ଏଇ ଗୋଷ୍ଠୀ ସାର୍।
ନା, ଭାଉଜ କହିଲେ ଗରମ କରୁଛି, କେତେ ନାଇଟ୍ ପିନ୍ଧିକି ରହିମି, ହଇରାଣ ହଉଛି, ଆଉ ତମେ ଟିକେ ଏସି ଲଗେଇ ଦିଅ, ମୁଁ ଏସିଟା ଲଗେଇ ଦେଇଛି, କିନ୍ତୁ ତମେ ଅଲଗା ଅର୍ଥରେ ନବନି ପ୍ଲିଜ।
ଆଉ ଜାଣିଛୁ ନା, ଘରେ ଯୋଉ ଟିଭି ଲଗାଇଛି ସେଇଟା କିଏ ଲଗେଇଛି ଜାଣିଛୁ ନା? ଏଇ ଗୋଷ୍ଠୀ ସାର୍।
ସେ ହେଇଛି କି ସେ ମଉସା, ଭାଉଜ କହିଲେ ସେ ଯୋଉ କ୍ରାଇମ୍ ପେଟ୍ରୋଲର ସିରିଏଲଟା ଟିକେ ଦେଖିବେ, ଘଇତାକୁ କେମିତି ମର୍ଡର କରୁଛନ୍ତି ସେଇଟା ଟିକେ ଦେଖିବେ, ତାକୁ କେମିତି 18 ଖଣ୍ଡ କରି କାଟିକି ଟିଫିନ ବାଟିରେ ପୁରଉଛନ୍ତି, ତାର ଟିକେ ଡେମୋଟାକୁ ଦେଖିବେ, ସେଥିପାଇଁ ମୁଁ ଟିଭିଟା ଆଣିକି ଲଗେଇ ଦେଇଥିଲି, କିନ୍ତୁ ତମେ ଅଲଗା ଅର୍ଥରେ ନବନି।
ନା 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 ନା, ଘଇତାକୁ ମାରିକି ଟିଫିନରେ ପୁରେଇବା ଯୋଜନା କରୁଛୁ ଆଉ।
କିନ୍ତୁ ମୋର ଆଉ ଗୋଟାଏ ଜିନିଷ ଲାଗିପାରି ନାହିଁ।
ପୁଣି କୋଉଟା?
ଏପର୍ଯ୍ୟନ୍ତ ମୋ କୋଳଟିଏ ପୂରଣ ହେଇପାରିଲା ନାହିଁ।
ଭାଉଜ, ଚିନ୍ତା କରିବାର କିଛି କାରଣ ନାହିଁ, କୋଳ ପୁରେଇବା ଦାୟିତ୍ୱ ହଉଛି ମୋର, କିନ୍ତୁ ତମେ ଅଲଗା ଅର୍ଥରେ ନବନି।
ଏ ଶଳା ଶଳା କଚଳ ପାତିଆ ଭଦ୍ର ଲୋକ ଦେଖାଉଛୁ, ମୁଁ ଦେଖିଲେନି ପର ଘରେ ବସିକିରି ଉଠେଇ ଘରେ ମାମଲତିକାରୀ କଲେ। ବେ, ତୁ କାହିଁ ଏତେ ରିସ୍କ ନଉଛୁ? ମୋ ଘର କଥା ମୁଁ ମୋର ବୁଝିବି। ବେ, ମୁଁ ଯାଇଥିଲି।
ଆରେ ସେ କହିଲେ ପୁରା ଅଲଗା ଅର୍ଥରେ ନବନି ବୋଲି।
ନା, ମୁଁ ଅଲଗା ଅର୍ଥରେ ନଉନି, ମୁଁ ମୋ ଭଲ ଅର୍ଥରେ ନଉଛି। ମୁଁ ମୋର ରାମଦେବ ବାବା କତିକି ଯାଇଥିଲି।
କିଛି କହିଲେ?
ଔଷଧ ଆଣିଛି, ଖାଉଛି।
ହଁ।
ଏ
ଏ ଶୁଣ ଶୁଣ ମଉସା, ସେଟା ବେକାର କଥା କୁହନି। ରାମଦେବ ବାବାର ଔଷଧ ଯଦି କାମ ଦଉଥାନ୍ତା, ସେ କାହିଁ କନି ଆଜି ପର୍ଯ୍ୟନ୍ତ ବାହା କରୁନି କହ?
ଇଟା ପିଲା ସମ୍ଭାଳି ହେବେନି ବୋଲି ସେ ବାହା
ସେଟା ବେକାର କଥା ଭାଉଜ, ମିଟିଂ ଟାଇମ୍ ଡେରି।
ଡେରି ହଉଛି, ଚାଲନ୍ତୁ ଯିବ, ମିଟିଂ।
କଣ କଣ କଣ?
ମିଟିଂ ଅଛି।
କଣ ଏବେ ପୁରା ମିଟିଂ କରିଥିଲ? ଏବେ ପୁରା ମିଟିଂ କରିଥିଲ?
ତମେ ଜାଣିନ ବୋଧେ।
ଏଇ 15 ଦିନ ତଳେ।
କିଛି ନାହିଁ, ଯେତେ ମିଟିଂ ହବ ସେତେ ଗ୍ରୁପ ଡେଭଲପ ହବ। ମିଟିଂ ଯେତେ ହବ ସେତେ ଡେଭଲପ ହବ। ବିଶ୍ୱାସ କରନ୍ତୁ ମଉସା, ମିଟିଂଟା ଗୋଟେ ବର୍ତ୍ତମାନ ଗ୍ରୁପର ଗୋଟେ ନୀତିଦିନିଆ କଥା ହେଇଗଲାଣି। ଆମେ ବର୍ତ୍ତମାନ ଯିବୁ, ବାଇକରେ ଯିବୁ, ହଠାତ୍ ମନେ ପଡ଼ିଯିବ ମିଟିଂ, ଓହ୍ଲେଇ ପଡ଼ିକି ମିଟିଂ କରିବୁ। ମାନେ ଗୋଟେ ଗୋଟେ ଦିନ ଏମିତି ହେଇଛି, ଭାଉଜକୁ ପଚାର, ସେ ମିଛ କହିବନି। ଗୋଟେ ଗୋଟେ ଦିନ ଖାଉଥିମୁ, ଅଇଁଠା ହାତରେ ମନେ ପଡ଼ିଯିବ, ବେ ବାଙ୍ଗା ମିଟିଂ ହେଇନି, ସାଙ୍ଗେ ସାଙ୍ଗେ ଅଇଁଠା ହାତରେ ମିଟିଂ କରିବୁ।
କଣ?
ହଁ, ଗୋଟେ ଦିନ ମୁଁ ଗାଧଉଛି ବା, ଭାଉଜ ଡାକିଦେଲେ, ଏ କୁଷ୍ଠ କୁଆଡ଼େ ଗଲ, ମିଟିଂ ହବ ଆସ।
କଣ ସେ?
ନା, ମୁଁ କହିଲି ମୁଁ ଆଉ ଯାଇପାରୁନି, ଓଦା ହେଇଛି, ତମେ ଏଇଠି ପଳେଇ ଆସ ମିଟିଂରେ। ବାଥରୁମରେ ମିଟିଂ ହେଲା।
ପାଣି ଓଦା ମୋଦା?
ହଁ, ଯେତେ ମିଟିଂ ହବ ତମର ସେତେ ଡେଭଲପ ହବ। କଥାଟା ବୁଝ, ଖାଲି ବୁଝିବନି ମିଟିଂ ମିଟିଂ।
ସାର୍, ଡେରି ହଉଛି ପୁରା। ଆଜି ପୁରା ବଡି ପୁରା ମିଟିଂ ଅଛି, ମାନେ ବଡିଟାକୁ କେମିତି ଫେଣାଯାଏ।
ହେଇ ଦେଖିଲ, ଆଜି ମେନ୍ କଥାଟା ଭାଉଜ ମନେ ରଖିଥିଲେ, ମୋର ମନେ ନଥିଲା। ଆଜି ବଡି ପରା ମିଟିଂ ହବ, ମାନେ ବଡିଟା ବିରିଟାକୁ ଗ୍ରାଇଣ୍ଡିଙ୍ଗ କଲା ପରେ ତାକୁ କେତେ ସ୍ପିଡରେ ଫେଣେଇଲେ ତାର ସେଇଟା ଯୋଉ ମାନେ ବଡିଟା ଫୁଲ ଭଳିଆ ହବ, ସେଇଟା ଆଜି ଟ୍ରେନିଂ ଦିଆଯିବ।
ସେ ଯୋଉ ହଲେଇ ହଲେଇକି ଚିପି ଦେବୁ ସେଟା?
ଆଉ ସେଟା ତାପରେ କେତେ ସ୍ପିଡରେ ଫେଣେଇବାକୁ ପଡିବ, ସେଇ ମିଟିଂଟା ଆଜି ଅଛି।
ହଁ, ଆସୁଛି ମଉସା, ଆସୁଛି ଘଇତା, ଟିକେ ଲେଟ୍ ହବ ଫେରିବାରେ।
ଡେରି କରିବାର କିଛି ନାହିଁ ମଉସା, ତମେ ଚିନ୍ତା କରନି। ତମେ ଛେନାପୋଡ଼ କହିଥିଲି, ଭାଉଜ ଯେତେ ମିଟିଂ କରିବ, ୟା ପରେ ଡାଇରେକ୍ଟ ତମେ ଖାଲି ଘିଅ ଖାଇବ।
ଆମ ଗାଁ ମାଇପି କଥା ଲୋ, ମାଇପି କଥା ଲୋ, ମାଇପି କଥା ଟିକେ ଶୁଣିଥା, ମନେ ରଖିଥା, ଶୁଣିଲେ ତୋର ଘୁରିବ ମଥା।
ଏ ଶଳା ଗୋଷ୍ଠୀ ମାଷ୍ଟର ମୋ ଘରେ ଷଷ୍ଠୀ ପୂଜା କଲା। ଏ ରାଣୀ ପୁଅ ତାକୁ ନେଇଲାଣି, ଆଜି ପୁଣି ବଢି ପରା ଶିଖେଇବାକୁ କହିଲା। ଏଇ ବଢି ଫେରେଇବ, କେତେ ସମୟ ଫେରେଇଲା ପରେ ତାକୁ ପାଟୁଳା କରିକି ଚିପି ବଢି ପକେଇବ, ତାକୁ ଆଜି ଶିଖେଇବ। ରେ ଶଳା ଗୋଷ୍ଠୀ ମାଷ୍ଟର,